ପୁତୁରା ତ ଯାଇଛନ୍ତି ତାଙ୍କର, ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ଆମେ ତ ଟିଭିର ଦେଖୁଛୁ, ଆପଣ ଯାହା ଦେଖୁଛନ୍ତି ଆମେ ବି ଦେଖୁଛୁ, ସମସ୍ତେ ଓଡ଼ିଶା ସାରା ସେଇଆ ଦେଖୁଛନ୍ତି। କିନ୍ତୁ ଟିଭିରେ ହେଉଛି କ'ଣ, ସେ ଯେଉଁ ପ୍ରକାର 31st ଡ୍ୟାନ୍ସ କରୁଥିଲେ, ସେ ଲେଡି ଡକ୍ଟର ଯେଉଁଭଳିଆ ଡ୍ୟାନ୍ସ କରିକି ଅନବାଲାନ୍ସରେ ଥିଲେ, ତାଙ୍କର ଯେଉଁ ଡ୍ୟାନ୍ସରୁ ଆପଣମାନେ ସମସ୍ତେ ଓଡ଼ିଶା ସାରା ଜାଣିଥିବେ ସିଏ ଅନବାଲାନ୍ସରେ ଥିଲେ। ତେଣୁକରି ସିଏ କେମିତି ମଲେ, କାହିଁକି ମଲେ, କେବଳ ସେହି କହିପାରିବେ, ଝିଅ ସିଏ ନିଜେ କହିପାରିବେ। ତେଣୁକରି ଆମେ ତ ସେଥିରେ କିଛି ଜାଣିନୁ, ସେଥିରେ ତ କିଛି ଆମେ କହିପାରିବୁ ନା।
ଯେଉଁ ରିଲେସନ୍ରେ ଥିଲେ, ବିଷ ଦେଇକି ଆପଣଙ୍କର ପୁତୁରା ଯିଏ ଇନଭଲଭ, ମାନେ ମର୍ଡ଼ର କରିଛନ୍ତି ବୋଲି ଅଭିଯୋଗ ହେଇଛି।
ସେ ଅଭିଯୋଗ ତ ବହୁତ କିଛି, କିଏ କ'ଣ କରିଦେବ ଅଲଗା କଥା, କିନ୍ତୁ ଝିଅ ନିଜେ ଯେହେତୁ ଆତ୍ମହତ୍ୟା କରିଛି, କେବଳ ସେଇ କହିପାରିବ। ଅଭିଯୋଗ ତ ବହୁତ କଥା, ବହୁତ ଲୋକ ବହୁତ କହିବେ ସେ କଥା, କିନ୍ତୁ ପ୍ରକୃତରେ ସେଇ ଝିଅ କହିପାରିବ କାହିଁକି। କିନ୍ତୁ ତାଙ୍କର ନାଚର ତ ଅନବାଲାନ୍ସ ଥିଲା ଏମିତି ପ୍ରକାର। ଆମେ ତ ଦେଖୁଥିଲୁ ଡ୍ୟାନ୍ସ ତାଙ୍କର ସବୁ ଦେଖୁଥିଲୁ ଟିଭିରେ ଯେ ସିଏ ବୋଧେ ଏମିତି ଡ୍ରିଙ୍କ କରିକି ନାଚିଛନ୍ତି, ଏମିତି ଆମକୁ ଲାଗୁଥାଏ। ତେଣୁ ଆପଣମାନଙ୍କୁ କ'ଣ ଲାଗିଥିବ ଏଟା ତ ଆମେ କହିପାରିବୁନି।
ବର୍ତ୍ତମାନ ପରିବାର ଲୋକ କେଉଁଠି ଅଛନ୍ତି?
ପରିବାର ଲୋକ ତାଙ୍କ ମା ଯାଇଛନ୍ତି, ତାଙ୍କର ଗୋଟେ ବନ୍ଧୁବାନ୍ଧବ କେଉଁଠି ଯାଇଛନ୍ତି। ଆଉ ତାଙ୍କ ବାପା ତ ରୁହନ୍ତି ଗୁଜୁରାଟରେ, ଆଉ ସିଏ ତ ତାଙ୍କର ଛୁଆମାନେ ଏଠି ପଢ଼ାପଢ଼ି କରନ୍ତି, ତାଙ୍କର ବାହାରେ ରହିକି ପଢ଼ାପଢ଼ି କରନ୍ତି।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।